ସାବିତ୍ରୀ ମୋ ହାତରୁ ଏମିତି ଗୋଟେ ସୁବର୍ଣ୍ଣ ସୁଯୋଗ ଛଡ଼େଇ ନବ, ସେଇଟା ମୁଁ ଆଦୌ ବିଶ୍ୱାସ କରିପାରୁନି ମା। ଗାଁ ବାଲା ମାମୁଙ୍କ ଅନ୍ତେ ମତେ ତାଙ୍କର ନେତା ହିସାବରେ ବାଛିବା କଥା, ଆଉ ଲୋକେ ତାଙ୍କର ଆଗାମୀ ପଞ୍ଚାୟତ ପ୍ରଧାନ ହିସାବରେ ମତେ ପୂଜା କରିବା କଥା, ସେ ସାବିତ୍ରୀକୁ ଆଦୌ ନୁହଁ।
ଭାଇଙ୍କୁ ମାରିବା ପାଇଁ ଆମେ ଯେଉଁ ବିଷ ପ୍ଲାନ୍ କରିଥିଲେ, ସେ ପ୍ଲାନ୍ରେ ଆମେ ଫେଲ୍ ମାରିଗଲେ। କିନ୍ତୁ ସେ ବିଷର ପ୍ରଭାବ ଭାଇଙ୍କୁ ମୂକ କରିଦେଲା। ମୋର ତ ଆଶା ବହୁତ ବଢ଼ି ଯାଇଥିଲା, କିନ୍ତୁ ଏବେ ଦେଖ ଦେଖ କ'ଣ ହେଉଛି। ଏମିତି ହବ ବୋଲି ମୁଁ କେବେ ବି ଆଶା କରିନଥିଲି।
ତୋ ମା ମାରୁ।
ଇଏ ତୁ କ'ଣ କରୁଛୁ? ହଁ, ତୁ କ'ଣ ଚାହୁଁଛୁ ତୋ କଥା ସମସ୍ତେ ଶୁଣନ୍ତୁ, ସମସ୍ତେ ଜାଣନ୍ତୁ? ସେ ଗୁଳିକାଣ୍ଡ ଆଉ ସେ ବିଷ ଦବା ପ୍ରସଙ୍ଗକୁ ନେଇକି ସେଥିରେ ତୋର ହାତ ଅଛି ବୋଲିକି ସେ ସାବିତ୍ରୀ ତତେ ସନ୍ଦେହ କରୁଛି। ତୁ କ'ଣ ଚାହୁଁଛୁ ଏ ସାବିତ୍ରୀ ଏ କଥା ସବୁ ଜାଣୁ?
ଅପା, ତମେ କ'ଣ ପୁରା ସିଓର ବୀଣା ଆଣ୍ଟି ରୋଷେଇ ଘରକୁ ଆସିକି ଏସବୁ କାମ କରୁଛନ୍ତି? ମାନେ ସେ ବିଷାକ୍ତ ଘିଅ ସେ ହାଲୁଆରେ ମିଶେଇଛନ୍ତି? ତା ପୂର୍ବରୁ ସେ ହାଲୁଆ ଠିକ୍ ଥିଲା?
ଏକଦମ ଠିକ୍। ହାଲୁଆରେ ଚିନି ଠିକ୍ ଅଛି ନା ନାହିଁ ମୁଁ ଚମ୍ପାକୁ ଚାଖିବା ପାଇଁ ଦେଇଥିଲି, ଆଉ ଚମ୍ପା ଚାଖି ସାରିଲା ପରେ ସେ ତ ଏକଦମ ଠିକ୍ ଥିଲା। ମା ରୋଷେଇ ଘରକୁ ଆସିବା ପୂର୍ବରୁ ସବୁକିଛି ଏକଦମ ଠିକ୍ ଥିଲା। ହେଲେ ସେ ମୋତେ ହାଲୁଆରେ ଘିଅ ପକାଇବା ପାଇଁ ବାଧ୍ୟ କଲେ। ଆଉ ହଁ, ତାଙ୍କ ସାଙ୍ଗରେ ମୋନାଲି ବି ଆସିଥିଲା। କାହିଁକି କେଜାଣି ସେ ବହୁତ ଭୟରେ ଥିଲା ଭଳିଆ ଜଣାପଡ଼ୁଥିଲା। ହେଲେ ମୁଁ ଏବେ ବୁଝିପାରୁଛି ସେ କାହିଁକି ଭୟରେ ଥିଲା।
ଅପା, ଯଦି ମୋନାଲି ଏ ରୋଷେଇ ଘରେ ଥିଲା, ସେ କାମ ହୁଏତ ସେ ନିଜେ କରିଥାଇପାରେ। ଯେତେ ହେଲେ ବି ପଣ୍ଡିତଜୀ ବୀଣା ଆଣ୍ଟିଙ୍କ ପାଇଁ ତାଙ୍କ ନିଜ ରକ୍ତ ପରା।
ନାଇଁ ସାବିତ୍ରୀ, ଏ କଥାଟା ବିଶ୍ୱାସ କରିବା ପାଇଁ ହୁଏତ କଷ୍ଟ ହେଇପାରେ, ହେଲେ ଏ କାମ ମା ହିଁ କରିଛନ୍ତି। ମୋନାଲି ଆଦୌ କରିନି, କାହିଁକି ନା ତା ମୁହଁରୁ ସ୍ପଷ୍ଟ ଜଣାପଡ଼ିଯାଉଥିଲା ଏସବୁ ହଉ ବୋଲି ସେ ଯେମିତି ଆଦୌ ଚାହୁଁନି। ସିଏ ତ ଏଠି ମୂଳରୁ ରହିବାକୁ ହିଁ ଚାହୁଁନଥିଲା। ତା ଚାହାଣୀରୁ ଜଣାପଡ଼ିଯାଉଥିଲା ଯେ ଏମିତି ହଉ ବୋଲି ସେ ଜମାରୁ ବି ଚାହୁଁନି, ଯେମିତି ତାକୁ କିଏ ବାଧ୍ୟ କରୁଛି। ମାଙ୍କ ଛଡ଼ା ଏ କାମ ଅଲଗା କେହି ବି କରିନାହାନ୍ତି, ମୁଁ ଏ କଥା ଜୋର ଦେଇକି କହିପାରିବି। ମୋ ଜାଣିବାରେ ଭୈରବ ହିଁ ମାଙ୍କୁ ବିଷ ଦେଇଛି, ଆଉ ମା ରୋଷେଇ ଘର ପଛପଟକୁ ଯାଇ ହାଲୁଆରେ ବିଷ ମିଶାଇ ଦେଲେ।
ତାହେଲେ ମୋ ସନ୍ଦେହ ଏକଦମ ସତ ହେଲା। ଅପା, ଯେତେବେଳେ ରଞ୍ଜନ ଅଙ୍କଲ କିଛି ବିଷାକ୍ତ ହାଲୁଆ ଖାଇଦେଲେ, ସେତେବେଳେ ବୀଣା ଆଣ୍ଟି ଭୟରେ ବଡ଼ରା ପତ୍ର ପରି ଥରୁଥିଲେ। ଠିକ୍ ସେତେବେଳେ ଏ କଥା ମୋ ମୁଣ୍ଡକୁ ନିଶ୍ଚୟ ଆସିଥିଲା। ମୁଁ ଜାଣିଥିଲି ସେ ହାଲୁଆକୁ ନେଇ କିଛି ଗୋଟାଏ ଭୟଙ୍କର ଷଡ଼ଯନ୍ତ୍ର ଚାଲିଛି। ଆଉ ଠିକ୍ ସେତିକିବେଳେ ସେ ବିଷ୍ଣୁପଦ ବେହୁରା ଘଟଣା ମୋ ମୁଣ୍ଡକୁ ଅନ୍ୟ ଆଡ଼େ ନେଇଗଲା। କିନ୍ତୁ ସେଇ ସମୟରେ ମୁଁ ଜାଣିଯାଇଥିଲି ଯେ ସେ ହାଲୁଆକୁ ନେଇ କିଛି ଗୋଟେ ଚକ୍ରାନ୍ତ ନିଶ୍ଚୟ ଚାଲିଛି। ହେଲେ ଏବେ ମୋ ମନରେ ଆଉ କୌଣସି ବି ସନ୍ଦେହ ନାହିଁ। ବୀଣା ଆଣ୍ଟି ଠିକ୍ ଜାଣିଥିଲେ ସେ ହାଲୁଆରେ ବିଷ ମିଶା ଯାଇଛି, କାହିଁକିନା ସେ ନିଜେ ହିଁ ସେ ହାଲୁଆରେ ବିଷ ମିଶେଇଥିଲେ।
ଓ, ତାହେଲେ ସିଏ ପଣ୍ଡିତଜୀଙ୍କୁ ବିଷ ଦେଇକି ମାରିବାକୁ ଚେଷ୍ଟା କରୁଥିଲେ ନା? କିନ୍ତୁ ଦେଖ, ଭାଗ୍ୟ ତାଙ୍କ ସାଙ୍ଗରେ କେଡ଼େ ବଡ଼ ଖେଳ ଖେଳିଲା। ସେଇ ବିଷ ତାଙ୍କ ସ୍ୱାମୀ ଖାଇକି ଏବେ ଖଟ ଉପରେ ପଡ଼ିଛନ୍ତି।
ପୋଲିସକୁ ଦେଖାଇବା ପାଇଁ ଆମ ପାଖରେ ସେମିତି କିଛି ପ୍ରମାଣ ବି ନାହିଁ।
ତମର ଏକଦମ ଠୋସ୍ ପ୍ରମାଣ ଦରକାର ତ ସାବି ଅପା?
ହଁ, ଏକଦମ ଠୋସ୍ ପ୍ରମାଣ ଦରକାର।
ଯୋଉ ବିଷ ଶିଶି ବ୍ୟବହାର କରାଯାଇଥିଲା ସେମିତିଆ କିଛି ପ୍ରମାଣ ତ?
ମାନେ?
ସେଇଥିପାଇଁ କହୁଛି, ସେ ସାବିତ୍ରୀ ଗାଁ ଲୋକଙ୍କର ଲୋକପ୍ରିୟ ହେବା ପୂର୍ବରୁ ଆଉ ସେ ତଳ ଶ୍ରେଣୀର ଲୋକମାନଙ୍କର ପ୍ରକୃତ ନେତ୍ରୀ ହେବା ପୂର୍ବରୁ ଆମର ଯାହା କରିବା କଥା ଆମେ କରିଦେବା। ତ ନହେଲେ ଯଦି ସେ ସାବିତ୍ରୀ ସବୁ କିଛି କରିଦିଏ, ତାହେଲେ ସବୁ କ୍ଷମତା ତା ହାତକୁ ଚାଲିଯିବ। ଆଉ ତୁ ଯେତିକି କାଣ୍ଡ କାରନାମା କରିଛୁ, ସେଥିପାଇଁ ସେ ସାବିତ୍ରୀ ତତେ ଶକ୍ତ ଶାସ୍ତି ଦେବ, ଆଉ ସେତେବେଳକୁ ତୁ କିଛି ବି କରିପାରିବୁନି।
ଅପା, ନାଇଁ ନାଇଁ ଅପା, ତମେ ଏ ବୋତଲକୁ ଛୁଇଁବନି। ନନ୍ଦୁ, ସେ ଡବାଟା ଆଣ।
ଓ ମା, କାହିଁ ଅଯଥାରେ ଛାନିଆ ହେଉଛୁ? ସେ ସାବିତ୍ରୀ ଆମର କିଛି ବି କରିପାରିବନି। ତାର ଆମକୁ ଯେତେ ସନ୍ଦେହ କରିବା କଥା କରୁ, ଆମ ବିରୁଦ୍ଧରେ ତା ପାଖରେ କୌଣସି ପ୍ରମାଣ ନାହିଁ ମା। ସିଏ ଆମକୁ ଦୋଷୀ ବୋଲି ସାବ୍ୟସ୍ତ କରିପାରିବନି।
ଆମେ ଯଦି ଠିକ୍ ଭାବୁଥାଉ, ତାହେଲେ ସେ ଭୟଙ୍କର ବିରଳ ବିଷ ଏଇ ବୋତଲରେ ଥିଲା। ଆଉ ଏଇ ବୋତଲରେ ଭୈରବ ଆଉ ବୀଣା ଆଣ୍ଟିଙ୍କର ଫିଙ୍ଗରପ୍ରିଣ୍ଟ ନିଶ୍ଚୟ ଥିବ। ଦେଖ, ଏ ବୋତଲରେ କିଛି ବିଷ ଅଛି। ଆମକୁ ଏକୁ ପୋଲିସ ପାଖକୁ ନେଇକି ଯିବାକୁ ପଡ଼ିବ।
ଏମାନେ ଏକୁ ଟେଷ୍ଟ କରିବେ ଆଉ ଦେଖିବେ ଯେ ପଣ୍ଡିତଜୀ ଆଉ ରଞ୍ଜନ ଅଙ୍କଲଙ୍କ ପେଟ ଭିତରକୁ ଯେଉଁ ବିଷ ଯାଇଛି, ଏଇଟା ସେଇ ବିଷ ନା ନୁହେଁ।
ହଁ, ପୋଲିସ ସେ ବିଷାକ୍ତ ଗାଜର ହାଲୁଆ ସାମ୍ପଲ ବି ନେଇକି ଯାଇଛି। ନନ୍ଦୁ, ତମେ ଗୋଟେ ସଫା ବ୍ୟାଗ୍ ବାହାର କରିକି ସେଥିରେ ଘିଅ ଡବାଟାକୁ ରଖିଦିଅ।
ଏକଦମ ଠିକ୍ କଥା, ସେ ଘିଅରେ ବି ବିଷ ମିଶିଥିବ, କାହିଁକିନା ସେ ଘିଅରେ ହିଁ ହାଲୁଆ ବିଷାକ୍ତ କରାଯାଇଥିଲା।
ଆଚ୍ଛା ନନ୍ଦୁ, ତମେ ଗୋଟେ କାମ କର, ସେ ଘିଅ ଡବାଟା ନେଇ ଆସ।
ଆଚ୍ଛା ହଉ ଠିକ୍ ଅଛି, ଆମକୁ ତୁରନ୍ତ ଆକ୍ସନ୍ ନେବାକୁ ପଡ଼ିବ। ନନ୍ଦୁ ଆଉ ମୁଁ ପୋଲିସ ଷ୍ଟେସନ ଯାଉଛୁ। ମାଳତୀ ଅପା, ତମେ ପଣ୍ଡିତଜୀଙ୍କ ପାଖରେ ଥାଅ, ହେଲା? ନତୁ ଚାଲ ଜଲ୍ଦି ବସ।
ନାଇଁ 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 ସାବିତ୍ରୀ, ମୁଁ ବି ତମମାନଙ୍କ ସାଙ୍ଗରେ ଯିବି, କାହିଁକି ନା ସେ ଗାଜର ହାଲୁଆ ମୁଁ ହିଁ ବନେଇଥିଲି। ଅପରାଧୀମାନେ ମୋ ଉପରେ ଦୋଷ ଲଦି ଦେବା ପାଇଁ ନିଶ୍ଚୟ ଚେଷ୍ଟା କରିବେ। ମୋର ଏଥିରେ କୌଣସି ହାତ ନାହିଁ ବୋଲି ତମମାନେ ଯେତେବେଳେ ପୋଲିସ ଆଗରେ ପ୍ରମାଣ ଦେବ, ସେତେବେଳେ ମୋର ସେଠି ରହିବା ନିହାତି ଦରକାର।
ତମେ ଏକଦମ ଠିକ୍ କଥା କହୁଛ ଅପା, ତମେ ମୋ ସାଙ୍ଗରେ ଆସ। ତମେ ଯାଅ, ଶୀଘ୍ର ଶୀଘ୍ର ରେଡ଼ି ହେଇଯାଅ। ନନ୍ଦୁ, ତୁ ଆଉ ଚମ୍ପା ପଣ୍ଡିତଜୀ ଆଉ ରଞ୍ଜନ ଅଙ୍କଲଙ୍କ ପାଖରେ ରହିବ। ମୁଁ ଏ ଘରେ ଆଉ କାହାରିକୁ ବି ବିଶ୍ୱାସ କରିପାରୁନି, ଖାସ୍ କରିକି ଏ ଘଟଣା ଘଟିବା ପରେ।
ତମେ ଜମା ବ୍ୟସ୍ତ ହୁଅନି ସାବି ଅପା, ମୁଁ ସବୁ ଜିନିଷ ଉପରେ ପୁରା କଡ଼ା ନଜର ରଖିବି।
ଆଉ ହଁ ନନ୍ଦୁ, ସବୁଠୁ ଜରୁରୀ କଥା, ପଣ୍ଡିତଜୀ ଯେମିତି ନ ଜାଣନ୍ତି ଏ ଘୃଣ୍ୟ ଅପରାଧ ସେ ତାଙ୍କ ନିଜ ଭଉଣୀ କରିଛନ୍ତି ବୋଲି। ଯଦି ସେ ଏ କଥା ଜାଣିବେ ତାହେଲେ ସେ ଆହୁରି ଭାଙ୍ଗି ପଡ଼ିବେ, ତାଙ୍କୁ ଆହୁରି ବାଧିବ। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବି ଯାହା ଅଛି, ସେ କୌଣସି ପ୍ରକାରର ମାନସିକ ଧକ୍କା ଆଦୌ ପାଇବା ଉଚିତ ନୁହଁ। ଠିକ୍ ଅଛି ମାଳତୀ ବାପା, ଆମେ ଯିବା, ଚାଲ।
ତୁ ତୋ ମୁଣ୍ଡ ଫୁଣ୍ଡ କ'ଣ ଟାଲ ମାରିଯାଇଛି ମା? ଆମକୁ ଧରା ପକେଇଦେବା ପାଇଁ ତୁ କ'ଣ ପୁରା ମନସ୍ଥ କରି ନେଇଛୁ? ମୁଁ ହେଲା ସେ ଘର ଭିତରେ ଡଷ୍ଟବିନରେ ବିଷ ବୋତଲ ପକେଇଥିଲା କିଏ? କିଏ ପକେଇଥିଲା? ମୁଁ ଭାବୁଛି ତୋର ଏ ହାତରେ ଚୁଡ଼ି ବଦଳରେ ହାତକଡ଼ି ପିନ୍ଧିବାକୁ ବହୁତ ଇଚ୍ଛା ହେଲାଣି, ସେଇଥିପାଇଁ ଏମିତି ହଉଛୁ। ମୁଁ ସତ କହୁଛି ମା, ତୋ ଭଳିଆ ମହାମୂର୍ଖ ଓଲି ସ୍ତ୍ରୀ ଲୋକ ମୁଁ ଦୁନିଆରେ କୋଉଠି ବି ଦେଖିନି।
ମୁଁ ମାନୁଛି, ମୁଁ ଭୁଲ କରିଛି ବୋଲି। ମୋ ବାବାଟା ବା ଶୁଣୁ, ମୁଁ ଭୁଲ କରିଛି ବୋଲି ମୁଁ ମାନୁଛି, ମୁଁ ଭୁଲ କରିଛି। ହେଲେ ମୁଁ କ'ଣ ଜାଣିଥିଲି ସେ ସାବିତ୍ରୀ ଆଉ ତା ଲୋକମାନେ ସେମାନେ ମିଶିକି ସେ ଡଷ୍ଟବିନ୍କୁ ଦରାଣ୍ଡିକି ତା ଭିତରୁ ବିଷ ବୋତଲ ବାହାର କରିଦେବେ?
ସେ ବାହାନାବାଜି ବନ୍ଦ କର, ବହୁତ ନଟଙ୍କି କରୁଛୁ ତୁ। ସବୁ କଥାରେ ଟିକେ ମୁଣ୍ଡ ଖଟା, ମୁଣ୍ଡ ଖଟ ମୁଣ୍ଡା ନା। ଏତେ ସୁନ୍ଦର ପ୍ଲାନ୍ ବନେଇଲି ମୁଁ ଯେ ଏତେ ସୁନ୍ଦର ପ୍ଲାନ୍ରେ ତୁ ପାଣି ପକେଇଦେଲୁ। କ'ଣ କଲୁ ତୁ? ନାଇଁ, କ'ଣ କଲୁ ତୁ? ରୂପା ଥାଳିଆରେ ସେମାନଙ୍କୁ ଆମ ବିରୁଦ୍ଧରେ ପ୍ରମାଣ ଦେଇଦେଲୁ।
ମୋର ଭୁଲ ହେଇଯାଇଛି ବୋଲିକି ମୁଁ ତତେ କହିଲି ପରା। ମୁଁ କ'ଣ ଗୋଟେ ପ୍ରଫେସନାଲ ମର୍ଡରର ଯେ ତୁ ମୋତେ ଏତେ କଥା ଶୁଣଉଛୁ?
ଛାଡ଼ ଛାଡ଼, ଏବେ ସେମାନଙ୍କୁ ଅଟକେଇବା ପାଇଁ ମୋତେ କିଛି ଗୋଟେ ବାଟ ବାହାର କରିବାକୁ ପଡ଼ିବ। ଆଉ ଯୋଉଟା ବି କରିବି ଏବେ ଏଇ ସାଙ୍ଗେ ସାଙ୍ଗେ କରିବାକୁ ହବ ମୋତେ।
ମୁଁ କ'ଣ ଭାବୁଥିଲି କି
କିଛି ଭାବିବା ଦରକାର ନାହିଁ ତୋର, ବହୁତ ଭାବି ସାରିଲୁଣି। ଯାହା ଯେତିକି କେଲେଙ୍କାରୀ କରିବା କଥା ଅଲରେଡ଼ି କରିସାରିଲୁଣି ତୁ, ଆଉ କିଛି କରିବା ଦରକାର ନାହିଁ।
ମତେ ଲାଗୁଛି ତୁ ଯେମିତି ତୋ ଜୀବନରେ କିଛି ବି ଭୁଲ କରିନୁ।
ମୁଁ ଭୁଲ କରିଛି ବୋଲି ମୁଁ ମାନିଲି। ଯଦି ତୁ ମୋ ଠାରୁ ଏତେ ଭଲ ଭାବରେ ସେ କାମଟା କରିପାରିଥାନ୍ତୁ ତାହେଲେ କଲୁନି, କଲୁନି କାହିଁକି? ନା, ସେ କାମଟା ନିଜେ ନ କରିକି ସେ ମହାମୂର୍ଖ ଝିଅ ମୋନାଲି ହାତରେ ଧରେଇ ଦେ। ସିଏ ସେ କାମଟା କରିପାରିବନି ବୋଲି ବାଧ୍ୟ ହେଇକି ମୁଁ ସେ କାମ କଲି। ମତେ ପ୍ରଶଂସା କରିବା ବଦଳରେ ମତେ ଇଏ ନିନ୍ଦା କରୁଛି। ଯଦି ଭାଇ ଆଜି ମୂକ ହେଇଛନ୍ତି, ତୋ ରାସ୍ତାରୁ ହଟି ଯାଇଛନ୍ତି, ତାହେଲେ ସେଇଟା କେବଳ ମୋ ପାଇଁ ସମ୍ଭବ। ଆଉ ତୁ ଯଦି ସେ ମୋନାଲି ଉପରେ ନିର୍ଭର କରିକି ରହିଥାନ୍ତୁ ତାହେଲେ କିଛି ବି ହେଇନଥାନ୍ତା।
ମୋନାଲି, ମୋନାଲି, ସେ ମୋନାଲି କୋଉଠି ଅଛି ଏବେ? ମୋନାଲି।
ଭୈରବ।
ହେଲେ ମ୍ୟାଡ଼ାମ୍, ବାବାଙ୍କର ଶିଷ୍ୟା ହିସାବରେ ଆପଣଙ୍କ ଡ୍ୟୁଟି ଏତିକିରେ ସରିଯାଉନି, ମାନେ ଆହୁରି କିଛି କାମ ବାକି ଅଛି। ମାନେ ମୁଁ କହିବା କଥା, ଏ ମହିଳାମାନଙ୍କ ଭିତରେ ଯେମିତି ତମ ଲୋକପ୍ରିୟତା ଏତେ ବଢ଼ିଯାଇଛି, ସେମିତି ସଙ୍ଗୀତ ପ୍ରେମୀମାନଙ୍କ ମନରେ ବି ତମ ପାଇଁ ଲୋକପ୍ରିୟତା ବଢ଼ିବା ନିହାତି ଦରକାର ନା?
ନାଇଁ ନାଇଁ, ଏମିତି ହେଇପାରିବନି। ମୋ ଲାଇଫ୍ର ଯେଉଁମାନେ ଅତି ନିଜର ଲୋକ, ସାବିତ୍ରୀ ସେମାନଙ୍କୁ ମୋଠୁ ଏମିତି ଛଡ଼େଇକି ନେଇପାରିବନି। ସେ ଡାହାଣୀ ସାବିତ୍ରୀ, ମୁଁ ଏଥିରେ ପୂର୍ଣ୍ଣଚ୍ଛେଦ ନିଶ୍ଚୟ ପକେଇବି। ମୁଁ ସେ ସାବିତ୍ରୀ ପାଖରୁ ସବୁବେଳେ ହାରି ହାରି ଯାଉଛି, ହେଲେ ଏବେ ମୋର ଜିଦ୍ ଦରକାର, ଜିଦ୍। ଜୟ ହେଲେ ମୋ ଲାଇଫ୍ର ଅଲ୍ଟିମେଟ୍ ଟାର୍ଗେଟ୍। ହେଲେ ମୁଁ କିନ୍ତୁ ତାଙ୍କୁ ଦିନେ ନା ଦିନେ ମୋ ରୂପ ଯୌବନ ଲୋଭ ଦେଖେଇ ନିଶ୍ଚୟ ନିଜର କରିନେବି। କିନ୍ତୁ ତା ପୂର୍ବରୁ ମୋତେ ପୁଣି ଥରେ କାମନା ବାସନାର ମୋହ ଦେଖେଇ ନିଜର କରିବାକୁ ପଡ଼ିବ। ଆଉ ଏବେ ସେ କଳାକୁ ଜୟଙ୍କ ଉପରେ ପ୍ରୟୋଗ କରିବା ପୂର୍ବରୁ ମୋର ଟିକେ ପ୍ରାକ୍ଟିସ୍ ଦରକାର, ପ୍ରାକ୍ଟିସ୍। ଆଉ ସେଥିପାଇଁ ମୋତେ ରାଜେଶଠୁ ବେଟର ପିଲା ଆଉ କେହି ବି ମିଳିବେନି। ମୁଁ ସେ ରାଜେଶକୁ ସାବିତ୍ରୀଠୁ ଛଡ଼େଇକି ଆଣିବି ନିଶ୍ଚୟ। ୟେସ୍, I promise. ହେଲେ ମୋତେ ଏବେ କିଛି ଗୋଟେ ଗେମ୍ ପ୍ଲାନ୍ କରିବାକୁ ପଡ଼ିବ।
ଆଉ ଏଇ ଗେମ୍ ପ୍ଲାନ୍ରେ ମୁଁ ତମକୁ ହେଲ୍ପ କରିପାରିବି କି, ଡ୍ରାମା କୁଇନ୍? ଆଉ ଏମିତି କଲେ ଆମେ ଦୁହେଁ ଦୁହିଁଙ୍କୁ ସାହାଯ୍ୟ କରିପାରିବା।
କ'ଣ କ'ଣ ତମେ କହିବାକୁ ଚାହୁଁଛ?
ଏ ବିଷୟରେ ଆମେ ଡିଟେଲରେ କଥା ହେବା।
ହେ ଭଗବାନ, କାହିଁକି କେଜାଣି ମୋତେ ଆଜି ଭାରି ଡର ଲାଗୁଛି, ଡର। ହେ ଦେବୀ, ମହାଦେବୀ, ମୋତେ କ୍ଷମା କର। ମୁଁ ପକ୍ଷରେ, ବୀଣାପାଣି ବିରୁଦ୍ଧରେ ହଉ ବା ମୋ ପୁଅ ବିରୁଦ୍ଧରେ, ମୁଁ କାହାରି ଆଗରେ ଅଭିଯୋଗ କରିନି। ବାସ୍ ଗୋଟେ ଛୋଟ ପିଲାଟି ଭଳି ବୀଣାପାଣି ମହାରାଣୀଙ୍କ ପଣତକାନି ତଳେ ତା ପଛେ ପଛେ, ୟେସ୍ ବୀଣାପାଣି, ୟେସ୍ ପୁଅ। ନା, ଏଇଥିରେ ବି ବିଷ ଥାଇପାରେ। ଦରକାର ନାହିଁ ମୋର ଏ ଆସ୍ଥାଲିନ। ମୁଁ ତ ବିଚରା ନିରୀହ ମଣିଷଟିଏ। ମୁଁ ସେମାନଙ୍କର କ'ଣ କଲି ଯେ ସେମାନେ ମୋତେ ବିଷ ଦେଲେ? ସେମାନେ ଯଦି ଜାଣିବେ ଯେ ମୁଁ ଯାହା ଜାଣିଛି ଦେବୀ ସାବିତ୍ରୀକୁ କହିଦେବି ବୋଲି, ତାହେଲେ ତ କଥା ସରିଲା। ହେ ପ୍ରଭୁ, ତମେ ହିଁ ମୋତେ ଦିଗ ଦେଖାଅ, ମୁଁ କ'ଣ କରିବି? ନାଇଁ, ମୁଁ ପରା ନିଷ୍ପତ୍ତି ନେଇଛି ଏମାନଙ୍କଠୁ ମୁଁ ଦୂରେଇବି। ନିଷ୍ପତ୍ତି ନେଇଛି ମାନେ ମୁଁ ଆଙ୍କଠୁ ଅପସରି ଯିବି। ଅବଶ୍ୟ ମୋତେ ଦେବୀଙ୍କ ସାଙ୍ଗରେ କଥା ହେବାକୁ ଡର ଲାଗୁଛି। ଠିକ୍ ଅଛି, ଦେବୀ ନହେଲା ନାହିଁ, ଗୁରୁଙ୍କ ସାଙ୍ଗରେ ତ କଥା ହେଇପାରିବି।